ମଣିଷ ଜୀବନର କଠୋର ସତ୍ୟ। ଯଦି ଉପବାସ ରହିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି, ତେବେ ଏହି ଦୁନିଆରେ ପ୍ରତିଦିନ ଖାଲି ପେଟରେ ରହୁଥିବା ଭିକାରୀମାନେ ସବୁଠାରୁ ସୁଖୀ ମଣିଷ ହୋଇଥାନ୍ତେ। ତେଣୁ ଆମ୍ଭେମାନେ ଖାଦ୍ୟର ଉପବାସ କରିବା ଅପେକ୍ଷା ନିଜ ବିଚାରର ଉପବାସ କରିବା ଉଚିତ। ମଣିଷ ନିଜ ଦୃଷ୍ଟିରେ ଠିକ୍ ହେବା ଉଚିତ, କାରଣ ଦୁନିଆ ତ ଭଗବାନଙ୍କୁ ମଧ୍ୟ ଭୁଲ ବୁଝିଥାଏ। ପକ୍ଷୀ ଯେତେବେଳେ ବଞ୍ଚିଥାଏ, ସେତେବେଳେ ପିମ୍ପୁଡ଼ି ଆଦି କ୍ଷୁଦ୍ର ଜୀବକୁ ଭକ୍ଷଣ କରିଥାଏ। ମାତ୍ର ସେ ମୃତ୍ୟୁବରଣ କରିବା ପରେ ସେହି ପିମ୍ପୁଡ଼ି ଆଦି କ୍ଷୁଦ୍ର ଜୀବମାନେ ତାକୁ ଭକ୍ଷଣ କରିଥାନ୍ତି। ଏଥିପାଇଁ ସବୁବେଳେ ଧ୍ୟାନ ରଖିବା ଯେ ସମୟ ପରିସ୍ଥିତି କେବେ ବି ବଦଳି ଯାଇପାରେ। ଏଥିପାଇଁ କାହାକୁ କେବେ ହୀନ ମନେ କରନ୍ତୁ ନାହିଁ କିମ୍ବା ଅପମାନ କରନ୍ତୁ ନାହିଁ। ତୁମେ ଶକ୍ତିଶାଳୀ ହୋଇଥାଇପାର, କିନ୍ତୁ ସମୟ ତୁମଠାରୁ ମଧ୍ୟ ଶକ୍ତିଶାଳୀ। ଗୋଟିଏ ଗଛରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଡିଆସିଲି କାଠି ତିଆରି ହୋଇପାରେ, ମାତ୍ର ଗୋଟିଏ ଡିଆସିଲି କାଠି ଲକ୍ଷ ଲକ୍ଷ ଗଛକୁ ଜଳାଇ ଦେବାକୁ ସକ୍ଷମ ହୋଇଥାଏ। କିଏ କେତେ ବି ମହାନ ହୋଇଥାଉ, କିନ୍ତୁ ପ୍ରକୃତି ତାକୁ କେବେ ସହଜରେ ମହାନ ହେବାକୁ ସୁଯୋଗ ଦିଏ ନାହିଁ। ଏଥିପାଇଁ ନିଷ୍ଠା ସହ ପରିଶ୍ରମ ଆବଶ୍ୟକ। ଭଗବାନ କୋଇଲିକୁ ମଧୁର ସ୍ୱର ଦେଇଛନ୍ତି, କିନ୍ତୁ ସୌନ୍ଦର୍ଯ୍ୟ ଛଡ଼ାଇ ନେଇଛନ୍ତି। ରୂପ ଦେଇଛନ୍ତି ମୟୂରକୁ, କିନ୍ତୁ ଇଚ୍ଛା ଛଡ଼ାଇ ନେଇଛନ୍ତି। ଇଚ୍ଛା ଦେଇଛନ୍ତି ମଣିଷକୁ, କିନ୍ତୁ ଶାନ୍ତି ଛଡ଼ାଇ ନେଇଛନ୍ତି। ସେହିପରି ଶାନ୍ତି ଦେଇଛନ୍ତି ସାଧୁସନ୍ଥକୁ, କିନ୍ତୁ ସଂସାର ଛଡ଼େଇ ନେଇଛନ୍ତି। ତେଣୁ କେବେ ଗର୍ବ କର ନାହିଁ, କାହିଁକି ନା ଭଗବାନ ତୁମ ମୋ ଭଳି କେତେ ଲୋକଙ୍କୁ ମାଟିରେ ମିଶାଇ ଦେଇଛନ୍ତି। ଜୀବନର ଅପ୍ରିୟ ସତକୁ ଆମେ ବୁଝିପାରୁନାହେଁ କିମ୍ବା ବୁଝିବାକୁ ଚେଷ୍ଟା କରୁନାହେଁ। ପଥରଟିଏ ଗୋଟିଏ ଥର ମନ୍ଦିର ଯାଇ ସବୁଦିନ ପାଇଁ ଠାକୁର ହୋଇଯାଏ, କିନ୍ତୁ ମଣିଷ ପ୍ରତିଦିନ ମନ୍ଦିର ଯାଇ ମଧ୍ୟ ସେହିଭଳି ପଥର ହୋଇ ରହିଥାଏ। ଏହା ତାର ଗର୍ବ, ଅହଙ୍କାର ଓ ଅଜ୍ଞତା। ଗୋଟିଏ ମା ତାର ପୁଅକୁ ଜନ୍ମ ଦେବାକୁ ଯାଇ ତାର ସୁନ୍ଦରତାକୁ ତ୍ୟାଗ କରିଥାଏ। ସେହି ପୁଅ ଗୋଟିଏ ସୁନ୍ଦର ସ୍ତ୍ରୀ ପାଇଁ ନିଜ ମାଆକୁ ତ୍ୟାଗ କରିଦେଇଥାଏ। ଇଏ ହେଉଛି ଆଜିର ସଭ୍ୟତା। ପୂର୍ବରୁ ଲୋକମାନେ ମା ବାପାଙ୍କୁ ସମ୍ପତ୍ତି ଭାବୁଥିଲେ, କିନ୍ତୁ ବର୍ତ୍ତମାନ ସମ୍ପତ୍ତିକୁ ମା ବାପା ଭାବୁଛନ୍ତି। ଆମେ ସବୁ ଜାଗାରେ ନିଜର ଜିତ୍ ଦାବି କରିଥାଉ, କିନ୍ତୁ ଫୁଲ ଦୋକାନ ଏପରି ଗୋଟିଏ ସ୍ଥାନ ଯେଉଁଠି ଆମେ ହାର ହିଁ ଚାହିଁଥାଉ, କାହିଁକି ନା ଆମେ ଭଗବାନଙ୍କ ଠାରୁ କେବେ ଜିତି ପାରିବା ନାହିଁ। ଭଗବାନଙ୍କୁ ଜିତିବା ପାଇଁ ମନରେ ସ୍ନେହ, ଭକ୍ତି, ଶ୍ରଦ୍ଧା ଆବଶ୍ୟକ।